ବିକଳାଙ୍ଗ ପାଇଁ ସରକାରୀ ଯୋଜନା ସାତ ସପନ। ନବରଙ୍ଗପୁର ଜିଲ୍ଲା ଜନ୍ମରୁ ମୃତ୍ୟୁ ଯାଏ ଅନେକ ଯୋଜନା। ଏଥିପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଉନାହାନ୍ତି ଅନେକ ନିରୀହ ବେସାହାରା ପରିବାର। ଏମିତି ଏକ ପରିବାର ରହିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୋଠରୀ ଛାପର ପଞ୍ଚାୟତର କୋଲେରା ଗ୍ରାମର ଶ୍ରୀ ଉଦୟ ହରିଜନ ଏବଂ ସ୍ତ୍ରୀ ପ୍ରତିମା ହରିଜନଙ୍କ ଦୁଇ ଝିଅ ସୁମିତ୍ରା ହରିଜନ ବୟସ 24, ସାନ ଝିଅ ହରପ୍ରିୟା ହରିଜନ ବୟସ 18। ଦୁଃଖର ବିଷୟ, ହରପ୍ରିୟାକୁ ନା ମିଳୁଛି ପେନ୍ସନ୍ ନା କାର୍ଡ଼ରେ ମିଳୁଛି ଚାଉଳ। ଦୁଇ ଭଉଣୀ ବିକଳାଙ୍ଗ। ସାନ ଭଉଣୀ ହରପ୍ରିୟା ତ ଜନ୍ମରୁ ଚାଲିପାରୁନାହାନ୍ତି। ଦିବ୍ୟାଙ୍ଗ ସକାଶେ ବିଭିନ୍ନ ସରକାରୀ ଯୋଜନା ଥିଲେ ମଧ୍ୟ ଏହି ପରିବାର ସେଥିରୁ ବାଦ ପଡ଼ିଛନ୍ତି। ଏହି ଦୁଇ ଭଉଣୀଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ଧାରି କିନ୍ତୁ ଭତ୍ତା ବ୍ୟତୀତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଫଳରେ ନାହିଁ ନଥିବା ସମସ୍ୟାରେ ଦିନ କାଟୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଝରିଗାଁ ବ୍ଲକ କୋଟରିଛାପର ପଞ୍ଚାୟତର କଲେଗାଁ ଗ୍ରାମରେ ଆମେ ଆଜି ଆସି ପହଞ୍ଚିଛୁ। ତାଙ୍କଠାରୁ କିଛି ବୁଝିବା କ'ଣ ତାଙ୍କେ ମନ୍ତବ୍ୟ ଦେଉଛନ୍ତି। ଝିଅ, ତମର ନାଁ କ'ଣ? ତମର ବୟସ କେତେ? 18। ତମେ ପାଠ ପଢ଼ୁଛ? ଚାଲି ବୁଲି ପାରୁଛ? ସରକାର ତମକୁ କିଛି ସାହାଯ୍ୟ କରୁଛନ୍ତି? ଆଚ୍ଛା, ତମକୁ ବୟସ 18 ହେଇଛି ଏବେ ବର୍ତ୍ତମାନ, ତମକୁ କିଛି ସରକାର ପେନସନ୍ ଯୋଜନାରେ ସାମିଲ କରିଛନ୍ତି, ପେନସନ୍ ପାଉଛ?
ମୁଇଁ ପଞ୍ଚାୟତ ଲେଖିକିନା ଦେଲେ, ସରପଞ୍ଚକୁ କିଛି ମିଳିଲା ନାହିଁ, ବ୍ଲକନେ ଦେଲି।
ସୁମିତ୍ରା, ତୁଇ କିଛି। ଏ ଦୁଇ ଭଉଣୀଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଜଣେ ହେଉଛନ୍ତି ସୁମିତ୍ରା ହରିଜନ ଆଉ ତାଙ୍କର ବୟସ ହେଉଛି 24। ଆଉ ଜଣେ ଭଉଣୀଙ୍କର ବୟସ ହେଉଛି 18, ହରପ୍ରିୟା ହରିଜନଙ୍କର ବୟସ 18। ତାଙ୍କେ ବିକଳାଙ୍ଗ, ଚାଲିପାରୁନାହାନ୍ତି। ତାଙ୍କୁ ପେନସନ୍ ଯୋଜନା ଏବଂ BPL କାର୍ଡ଼ଠୁ ତାଙ୍କୁ ବାଦ ପଡ଼ିଛି। ସରକାର ତାଙ୍କୁ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଉପକୃତ ହେଇଥାନ୍ତେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୋଟରିଛାପର ଗ୍ରାମ ପଞ୍ଚାୟତ କଲେଗାଁ ଗ୍ରାମରେ ଏହି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ।